କୁଚିଣ୍ଡାସ୍ଥିତ ଟାଉନ୍ ହଲ୍ଠାରେ ବନ୍ୟା ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି ଉପରେ ଏନ୍ଏସିର ଏକ ଦିବସୀୟ ଟେବୁଲ୍ ଟପ୍ ଅଭ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ ଯୋଗଦାନ କରିଥିଲେ। ଏହା ସହିତ କୁଚିଣ୍ଡା ଉପଖଣ୍ଡର ସ୍ୱାସ୍ଥ୍ୟ ଅଧିକାରୀ, ଭେଟେନାରୀ ଅଧିକାରୀ, କୁଚିଣ୍ଡା ଅଗ୍ନିଶମ କେନ୍ଦ୍ର ଅଧିକାରୀ, ସହକାରୀ ଉଦ୍ୟାନ ନିର୍ଦ୍ଦେଶକ, ଏନ୍ଏସି ଇଓ ଯୋଗଦାନ କରି ବନ୍ୟା ବିପର୍ଯ୍ୟୟ ମୁକାବିଲା ଉପରେ ସବିଶେଷ ତଥ୍ୟ ଉପସ୍ଥାପନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ କୁଚିଣ୍ଡା ଅଗ୍ନିଶମ କେନ୍ଦ୍ରର କେନ୍ଦ୍ରାଧିକାରୀଙ୍କ ତତ୍ତ୍ୱାବଧାନରେ ବନ୍ୟା ବିପର୍ଯ୍ୟୟ ମୁକାବିଲା କରିବା ଉପରେ ବ୍ୟବହାରିକ କୌଶଳ ପ୍ରଦର୍ଶନ କରାଯାଇଥିଲା।
ଆଜି କୁଚିଣ୍ଡାର ଟାଉନ୍ ହଲ୍ ପାଖରେ କୁଚିଣ୍ଡା ଏନ୍ଏସି ତରଫରୁ ଆୟୋଜିତ ଏଇ ଗୋଟେ ଦିନିଆ ଟେବୁଲ୍ ଟପ୍ ଏକ୍ସରସାଇଜ୍ ମାଧ୍ୟମରେ ଆମେ ଆଗାମୀ ବର୍ଷା ଜନିତ ଯେକୌଣସି ପରିସ୍ଥିତିର ଯଦି ଉପୁଜିବ, ତାଙ୍କର ସଫଳ ମୁକାବିଲା ପାଇଁ ସବୁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ହେଲା। ଫାୟାର ଡିପାର୍ଟମେଣ୍ଟ ଖାସ କରିକି ତାଙ୍କର ଡେମନଷ୍ଟ୍ରେସନ୍ ମଧ୍ୟ କଲେ। ସେଇ ଡେମନଷ୍ଟ୍ରେସନକୁ ଆମେ ଜନସାଧାରଣ, ଜନପ୍ରତିନିଧିଙ୍କ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ। ଆଉ ଗୋଟିଏ ବିଶ୍ୱାସ ଦେବାକୁ ଆମେ ଚାହୁଁଛୁ, ବର୍ଷା ଜନିତ ଯେକୌଣସି ସମସ୍ୟା, ବନ୍ୟା ହେଉ, ଜଳମଗ୍ନ ହେଉ କିମ୍ବା ୱାଟର ବର୍ନ ଡିଜିଜେସ୍ କିଛି, ଏବେ ଯେମିତି ଓଡ଼ିଶାର ବିଭିନ୍ନ ଜାଗାରେ ହଇଜାର ଦେଖିବାକୁ ମିଳୁଛି, ତା ପାଇଁ ମଧ୍ୟ ଏସ୍ଡିଏଚ୍ର ଡକ୍ଟର ମହୋଦୟ ଆମ ପାଖରେ ଅଛନ୍ତି। ସବୁ ପିଏଚ୍ସି, ସିଏଚ୍ସିରେ ସେମାନେ ମଧ୍ୟ ସଜାଗ ଅଛନ୍ତି। ଡିସଇନଫେକ୍ଟାଣ୍ଟ ହେଉଛି, ଏନ୍ଏସି ତା ତରଫରୁ ଡିସିଲ୍ଟେସନ୍ କରାଯାଉଛି, ଡ୍ରେନ୍ର ସବୁ ସଫେଇ କରାଯାଉଛି ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇକି ସବୁ ବିଭାଗୀୟ କର୍ମଚାରୀକୁ ଆମେ ଗୋଟିଏ ମେସେଜ ଦେଉଛୁ, ଆମେ ସଜାଗ ରହିବେ। ପବ୍ଲିକଙ୍କର କୌଣସି ଇନକନଭିନିଏନ୍ସକୁ ଆମେ ତୁରନ୍ତ ତା'ର ସମାଧାନ କରିବା ପାଇଁ ସବୁ ପଦକ୍ଷେପ ନିଆଯିବ।